ଥମିବ ଡ୍ରେନେଜ ବ୍ୟବସ୍ଥା। ଅଳ୍ପ ବର୍ଷା ପାଣିରେ ଡ୍ରେନେଜ ଅବ୍ୟବସ୍ଥା ଯୋଗୁଁ ଘରେ ପଶୁଛି ପାଣି। ଏଭଳି ଅଭିଯୋଗ ଆସିଛି ୱାର୍ଡ ନମ୍ବର 9ରୁ। ବଲାଙ୍ଗୀର ସହର ମଧ୍ୟରେ ଥିବା 9 ନମ୍ବର ୱାର୍ଡ ସମ୍ବଲପୁର ରାସ୍ତାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ରହିଥିବା ବ୍ରିଜ ସହ ଡ୍ରେନେଜକୁ ନେଇ ଦେଖାଦେଇଛି ଡ୍ରେନେଜ ଅବ୍ୟବସ୍ଥା।
ଅଶୋକ କୁମାର ସିଂହ, ଗାନ୍ଧୀନଗର ପଡ଼ା, ବାଜାଜ ସୋରୁମ୍ ପଛେ। ଆମର ବହୁତ ଦିନ ହେଲା ଏଇ ଯେନ୍ ଇଏ ଡ୍ରେନ୍ଟା ଆସିଛି, ଡ୍ରେନ୍ର ପାଣି ଯେନ୍ ଆଗ ଯାଉଥିଲା ଏ ଜେଲ୍ର ରାସ୍ତା, ଏଇ ସମ୍ବଲପୁର ରାସ୍ତା ବାଇପାସ୍ ରୋଡ଼ରେ, କିନ୍ତୁ ସେ ଯେନ୍ ପୁଲିଆ ଅଛି, ସେ ପୁଲିଆ ଜାଗାରେ ମାଟି ପାଟି ଦେବା ଦ୍ୱାରା ଯାହାର ଜମି ସେ ତାର ମାଟି ପାଟି ଦେଇଛି, ଯାହାଦ୍ୱାରା କି ସେ ପାଣିଟା ବାହାରକେ ନେଇ ଯାଇପାରବା। ଆଉ ବର୍ଷା କାଲି ଯେନ୍ ବର୍ଷା ହେଲା, ବର୍ଷା ହେଲା ପରେ ପାଣି ଜାମ୍ ହେଇକରି ସବକର ଘର ବନ୍ଦ ପଶିଯାଇଛି। ଏହାଦ୍ୱାରା ଆମେ ଯେନେକେ ଆମେ ସରକାରକେ ଜଣାଉଛୁ, ଆମେ ମ୍ୟୁନିସିପାଲିଟିକେ ଜଣେଇଥିଲୁ, ଆଉ ମ୍ୟୁନିସିପାଲିଟି ସମସ୍ତେ ଆସିକରି ତାର ସମାଧାନ କଥା ଚିନ୍ତା କରୁଛନ୍। ଯଦି ପୁଲିଆରୁ ରାସ୍ତା ନେଇଯାଏ, ପାଣି ନେଇଯାଏ ବୋଲେ ଆମର ସେ ବାଜାଜ ସୋରୁମ୍ ପଛଆଡ଼େ ଯେତେ ଅଧିବାସୀ ଅଛୁ, ସମସ୍ତଙ୍କର ଘର ଭିତରେ ପାଣି ପଶବା, ଆମର ହେନ ରହିବାଟା ଅସମ୍ଭବ ହେଇପଡ଼େ। ଫାଇନାଲ୍ ବୋଲେ ଇଆ ପାଣି କରିକି କେନ୍ତା ଡ୍ରେନ୍ ସିଷ୍ଟମଟାକେ ତାକେ ମାନେ ପାଣି ବାହାର କରବାର ବ୍ୟବସ୍ଥା ସେମାନେ ଚିନ୍ତା କରୁଛନ୍। ଆଉ ଏଇଟା ଯଦି ଅତି ଶୀଘ୍ର ନାଇଁ କରବେ ବୋଲେ, ଆମକୁ ବି ପରମାନେଣ୍ଟ ସଲ୍ୟୁସନ୍ ନାଇଁ କରବେ ବୋଲେ, ଆମର ପଡ଼ାବାସୀ, ଅଞ୍ଚଳବାସୀ ରାଜରାସ୍ତାକେ ବାହାରି କରି ଆନ୍ଦୋଳନ କରବାକେ ପଡ଼ବା। ଆମେ ଏ ପନ୍ଥା ହିଁ ଲାଷ୍ଟ ପନ୍ଥା ନେମୁ। ଦେଖୁଛୁ ଆମେ ସମସ୍ତେ ଆଇଛନ୍, କାଣା ବିଚାର କରୁଛନ୍, ତାଙ୍କର ଉପରେ ରହେ।
ଯେଉଁଥିରେ ସ୍ଥାନୀୟ ଅଞ୍ଚଳରେ ରହୁଥିବା ଜନବସତି ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ଯାହାଫଳରେ ଆଜି ସ୍ଥାନୀୟ ଲୋକେ ପୌର ପରିଷଦକୁ ଅବଗତି ପରେ ଓ ପୌର ପରିଷଦ ଅଧିକାରୀ ବିଶ୍ୱମ୍ବର ମିଶ୍ର, ପୌରାଧ୍ୟକ୍ଷା ଲିକା ସାହୁ ଅବ୍ୟବସ୍ଥା ସ୍ଥଳରେ ପହଞ୍ଚି ଘଟଣାର ତର୍ଜମା ସହ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ସହ ସମାଧାନର ଆଲୋଚନା କରିଥିଲେ।
ଦେଖୁନ୍, ଆଜି ଆମେ ଆଇଛୁ 9 ନମ୍ବର ୱାର୍ଡ଼। ଗୋଟେ ଗ୍ରିଭେନ୍ସ ଆସିଥିଲା, ଯେହେତୁ ଗୋଟେ ୱାଟର ଲଗିଂ ପ୍ରୋବ୍ଲେମଟା ହେଇଥିଲା, ଜାଗା ମାନେ ଯେହେତୁ ବହୁତ ପୁରୁଣା ଅଛି, ସେଥିର ଲାଗି ଆମେ ସବୁ ଆମର PWD ଡିପାର୍ଟମେଣ୍ଟକେ ବି ଡାକିଛନ୍, କାହିଁକି ତାଙ୍କର ଡ୍ରେନ୍ଟା ବି ଅଛି, ଆମର ଏକ୍ଜିକ୍ୟୁଟିଭ୍ ଅଫିସର ବି ଅଛନ୍। ତ ସେଟା ପ୍ରୋବ୍ଲେମ୍ ସର୍ଟ ହେବାର ଉପରେ ଅଛି ଆଉ ବହୁତ ଜଲ୍ଦି ସର୍ଟ ହେଇଯିବ। ଦେଖୁନ୍, PWDର ଯେନ୍ ଡ୍ରେନ୍ଟା ଅଛି, ଟିକେ ମଝିରେ ଚୋକ୍ ହେଇଯାଇଛି, ଯେହେତୁ ବହୁତ ସବୁ ପୁରାତନ ଅଛି ଏଇଟା। ତ ସେଟା ବି ଖୋଳାଖୋଳି କରିକି ସେଟା ବି ତାର ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ।
ସେପଟେ ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ରାସ୍ତା ପୂର୍ତ୍ତ ବିଭାଗ ଦାୟିତ୍ୱରେ ରହିଥିବାରୁ ପୂର୍ତ୍ତ ବିଭାଗ ଏସ୍ଡିଓ ମନୋଜ କୁମାର ମାଝୀଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି। ଯାହା ପୂର୍ତ୍ତ ବିଭାଗ ଏସ୍ଡିଓ ଶ୍ରୀ ମାଝୀ ଡ୍ରେନେଜ ପାଇଁ ଲାଗି ରହୁଥିବା ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହେବ ଓ ଯଥାଶୀଘ୍ର କାର୍ଯ୍ୟ ଆରମ୍ଭ ହେବା ନେଇ ପ୍ରତିକ୍ରିୟା ଦେଇଛନ୍ତି।
ବର୍ତ୍ତମାନ ତ ଏଇଟା ଡ୍ରେନ୍ ପାଇଁ, ଡ୍ରେନ୍ ପଛପଟେ ଯେଉଁ ଜାଗାଟାରେ ପାଣି ଜମିକି ରହିଛି, ତାର ସାମ୍ନାରୁ ଡ୍ରେନ୍ଟା କରାହେବ। କାଲିଠୁ ଡିମାର୍କେସନ୍ ହେବ। ଡିମାର୍କେସନ୍ ହେଇସାରିଲା ପରେ ଯେତିକି ROW ବାହାରିବ, ସେ ଅନୁସାରେ ଆମେ ଫିଲହାଲ ଆର୍ଦେନ୍ ଡ୍ରେନ୍ କରିବୁ। ଫ୍ୟୁଚରକୁ ଯେତେବେଳେ କୋଡ଼ ଅଫ୍ କଣ୍ଡକ୍ଟ ଉଠିଗଲା ପରେ ଆମେ କଂକ୍ରିଟ୍ ଡ୍ରେନ୍ କରିକି ଦେଇଦେବୁ।
ସେପଟେ ଘରୋଇ ଜମିରେ ଡ୍ରେନେଜ ପାଣି ଯାଉଥିବାରୁ ଜମି ମାଲିକ ଡ୍ରେନେଜକୁ ବନ୍ଦ କରିଥିଲେ, ଯାହାଫଳରେ ସ୍ଥାନୀୟ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କ ଘରେ ପାଣି ପଶିଛି। ତେବେ କେବେ ଏଭଳି ସମସ୍ୟା ଓ ତାର ସମାଧାନ ହେବ, କେବେ ଲୋକେ ଆଶ୍ୱସ୍ତି ଅନୁଭବ କରିବେ, ତାହା କେବଳ ସମୟ କହିବ। ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।